ଦେଖ, ଆଜି ବୁର୍ଜା ଗ୍ରାମଠାରେ ସାମ୍ବାଦିକ ସଂଘ ଉମରକୋଟ ତରଫରୁ ଯେଉଁ ଗାଁକୁ ଚାଲ ଯେଉଁ ଅଭିଯାନ, ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଗାଁକୁ ଯିବା ଏବଂ ଗାଁ ଲୋକଙ୍କର ସମସ୍ୟା ବିଷୟରେ ବୁଝିବା, ଗାଁରେ କ'ଣ ସମସ୍ୟା ରହିଛି ଏବଂ ସରକାରୀ ଯୋଜନା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପ୍ରକୃତରେ ଲୋକ ସେ ଯୋଜନାର ଲାଭ ପାଉଛନ୍ତି କି ନାହିଁ, ଏସବୁ ବିଷୟ ଜାଣିବା ନିଶ୍ଚୟ ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ। ସରକାରୀ ଯୋଜନାକୁ ଠିକ୍ ଭାବରେ ରୂପାୟନ କରିବା, ଲୋକ ପ୍ରକୃତରେ ଲାଭ ପାଆନ୍ତୁ ଏବଂ ଲୋକଙ୍କ ପ୍ରତି କୌଣସି ପ୍ରକାର ଅନ୍ୟାୟ ଯେମିତି ନ ହେଉ, କେହି ବି ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ଏଇଥିପାଇଁ ଆପଣମାନେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଆକୁ ନିଶ୍ଚୟ ମୁଁ ପ୍ରଶଂସା କରୁଛି। ଏ ଅଭିଯାନ ମାଧ୍ୟମରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସରକାରୀ ଯୋଜନା ହଡ଼ପ ହେଇପାରିବ ନାହିଁ ଏବଂ ପ୍ରଶାସନକୁ ହେଉ କି ଲୋକପ୍ରତିନିଧିଙ୍କୁ ହେଉ, ଆପଣମାନଙ୍କ ମାଧ୍ୟମରେ ତାଙ୍କର ଦୃଷ୍ଟି ଆକର୍ଷଣ ହେବ, ଯାହାଫଳରେ ନିଶ୍ଚୟ ସେଠି ସରକାରୀ ଯୋଜନା ତାଙ୍କର ସମସ୍ୟା ଗୁଡ଼ାକ ଯେଉଁ ଅଛି, ସେ ସମସ୍ୟା ବିଷୟରେ ଅବଗତ ହେଲା ପରେ ତା'ର ଆଗାମୀ ଦିନରେ କେମିତି ତା'ର ସମାଧାନ ହେବ, ତା ପାଇଁ ନିଶ୍ଚୟ ପଦକ୍ଷେପ ନିଆଯିବ। ତେଣୁ ଏଭଳି କାର୍ଯ୍ୟକ୍ରମ ଆପଣମାନେ ନେଇଛନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ବୁର୍ଜା ଗ୍ରାମରେ ଆସିଲା ପରେ ଏଠିକାର ଯାହା ଯାହା ସମସ୍ୟା ଥିଲା, ସେ ସମସ୍ୟା ବିଷୟରେ ଆପଣମାନଙ୍କୁ ଗ୍ରାମବାସୀ ଅବଗତ କରାଇଲେ ଏବଂ ଆପଣମାନେ ଜାଣିଲା ପରେ ଆମମାନଙ୍କୁ ଅବଗତ କରାଇଛନ୍ତି। ଆମେ ନିଶ୍ଚୟ ସେଇ ଉପରେ ଆମେ ତତ୍ପରତା ପ୍ରକାଶ କରିବୁ। ସେଠି କେମିତି ତାଙ୍କର ରାସ୍ତା ହେଉ, ଯେମିତିକି ଏଠି ଟ୍ରାନ୍ସଫର୍ମର ଅଛି, ତା'ର ବ୍ୟାରିକେଡ଼ କେମିତି ହେବ, ଏଠି ଗାଁରେ ଗୋଟେ ପୋଖରୀର ଆବଶ୍ୟକ ଅଛି, ଆଗାମୀ ଦିନରେ ସେ ପୋଖରୀ କେମିତି ହେଇପାରିବ, ଅନ୍ୟାନ୍ୟ ଯେମିତି ଭତ୍ତା କୁହନ୍ତୁ, ବୁଢ଼ାବୁଢ଼ୀ ଭତ୍ତା ହେଉ, ବିଧବା ଭତ୍ତା ହେଉ, ସେଗୁଡ଼ାକ ଲୋକ କେମିତି ପାଇବେ, ଏସବୁ ବିଷୟରେ ଲୋକ ବି ସଚେତନ ହେଉଛନ୍ତି ଏବଂ ତାଙ୍କର ସମସ୍ୟା ବିଷୟରେ ଆପଣଙ୍କ ମାନଙ୍କ ମାଧ୍ୟମରେ ସେମାନେ କହୁଛନ୍ତି। ଏ ଯେତେବେଳେ ଖବରକାଗଜରେ ପ୍ରକାଶ ହେବ, ସେଥିରେ ନିଶ୍ଚୟ ପ୍ରଶାସନ ହେଉ, ଲୋକପ୍ରତିନିଧି ହେଉ, ଏମାନେ ବି ତାଙ୍କର ତତ୍ପରତା ଦେଖାଇବେ। ତେଣୁ ନିଶ୍ଚୟ ଏହାଦ୍ୱାରା ପ୍ରକୃତରେ ଲୋକଙ୍କର ସେବା ହେଇପାରିବ, ଲୋକ ବି ସରକାରୀ ଯୋଜନାର ଲାଭ ପାଇପାରିବେ। ତେଣୁ ଆପଣମାନଙ୍କୁ ପୁଣି ଥରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସୁନ୍ଦର ପଦକ୍ଷେପ ନେଉଥିବା କାରଣରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।